ସ୍ୱାଗତ ଆପଣମାନଙ୍କୁ। ବାସି ରୁଟି ଆଣ୍ଡ ଚା, ଲେମନ୍ ଟି। ପୁରା କପ୍ଟି ଫୁଲ୍ ହେଇଛି, ଦେଖେଇ ଦଉଛି, ଦେଖିଦିଅନ୍ତୁ, କପ୍ଟି ପୁରା ଫୁଲ୍ ହେଇଛି। ସବୁଦିନିଆ କଥା ଏଟା। କାଲିର ରାତିର ରୁଟି ଆଣ୍ଡ ଆଜିର ଚା। ଏଇ ଯେଉଁ ସିଜିନଟି ବର୍ଷକ ଭିତରେ କାର୍ତ୍ତିକ ମାସ ଧାର୍ମିକ ମାସ, ନୋ ଡାଉଟ୍। ଧର୍ମୀୟ ଚିନ୍ତାଧାରା ଏ ମାସରେ ଲୋକମାନଙ୍କର ବିଶେଷ ଭାବରେ ବୃଦ୍ଧି ପାଏ। ତା ସହିତ ଗୋଟେ ଶାନ୍ତ ପରିବେଶ ସୃଷ୍ଟି କରେ ଏଇ ଯେଉଁ ମାସଟି। କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମାସଟି ରହିଲା, ପୁରା ଥଣ୍ଡା ଥଣ୍ଡା ମୌସମ ସବୁଆଡ଼େ, ନା ଖରା ନା ବେଶୀ ଶୀତ ନା ବେଶୀ କାକର କୁହୁଡ଼ା, ନର୍ମାଲ, ପୁରା ନର୍ମାଲ ମନ୍ଥଟି ଏଟା, ଯେଉଁଟାକି ଖାଲି ଫ୍ୟାନ୍ ଆମର ଚଳେ, ଏସିର ଆବଶ୍ୟକ ପଡ଼େ ନା, ଫ୍ୟାନ୍ ବି ବନ୍ଦ କରିବାକୁ ପଡ଼େ ନା, ଫ୍ୟାନ୍ ମାଇଲ୍ଡ ସ୍ପିଡ଼ରେ ଚାଲିଥିବ, ସେଥିରେ ଘୋଡ଼େଇ ହେବାକୁ ଟିକେ ପଡ଼ୁଛି ଭୋରୁ ଭୋରୁ, ଆଉ ଆନନ୍ଦ ନିଦ୍ରା ଭଲ ସମୟ ଏଟା। ପ୍ରତିବର୍ଷର 12 ମାସ ଭିତରେ ଏଇ ଯେଉଁ ମାସଟି ଅତି ଆନନ୍ଦଦାୟକ, ଉତ୍ତମ ଏବଂ ମୋଟାମୋଟି ତ ଧର୍ମ ମାସଟା। ଆଉ ଧର୍ମୀୟ ଭାବରେ ଲୋକମାନେ ପ୍ରାୟ ସମସ୍ତେ ଧର୍ମ ଭାବନା, କାର୍ତ୍ତିକ ମାସରେ କ'ଣ କରିବା କ'ଣ କରିବା, ହେଇ ଆଗକୁ ଦୀପାବଳି ଆସୁଛି, ତାପରେ ପଞ୍ଚୁକ, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ତାପରେ ଅଷ୍ଟମୀ, ପଢୁଆ ଅଷ୍ଟମୀ 8 ଦିନ ପରେ। ଆଉ ଆଜି ହେଉଛି ବୁଧବାର। 6 ମାସ 1 ଦିନ ହେଇଗଲା ଘରମଣି ଯିବାର। ଚା ପିଇବା ସମୟରେ ଏ ସିଟ୍ଟା ଖାଲି ପଡ଼ିବାର 6 ମାସ 1 ଦିନ ହେଇଗଲା। କ'ଣ କରିବା? ତାରିଖ ଆଜି ତାର ଚାଲିଗଲା ଆନନ୍ଦରେ, ମୃତ୍ୟୁର ଯନ୍ତ୍ରଣା କିଛି ଲେଶ ମାତ୍ର ସେ ପାଇନି। ଆନନ୍ଦ ମୃତ୍ୟୁର ସେ ତାର ସଂସାର ସାଗରକୁ ପାରି ହେଇଗଲା। କୋଉଠି କ'ଣ ଜନ୍ମ ନେଇଥିବ କ'ଣ କରିଥିବ ଆମେ ତ ଜାଣିନେ, କିନ୍ତୁ ଆନନ୍ଦରେ ଆନନ୍ଦରେ ଇହଧାମଟାକୁ, ଏଇ ଯୋଉ ବର୍ତ୍ତମାନର ପୃଥିବୀକି ତ୍ୟାଗ କଲା ଆନନ୍ଦରେ। ପୁରା ବଡ଼ କଥା ଏଟା। ମୃତ୍ୟୁର କଷ୍ଟ ଜମାରୁ ପାଇନି, ଗୋଟେ ମିନିଟ୍ ଭିତରେ ଜୀବନଟି, ମିନିଟ୍ ଭିତରେ, ଗୋଟିଏ ମିନିଟ୍ ଭିତରେ ତାର ଜୀବନଟି ଯାଇଛି, ସୁଖ ମରଣଟିରେ ଯାଇଛି। ମତେ ଛାଡ଼ିଦେଇ ମୁଁ ତ ସକାଳୁ ଚଲେଇଛି। ଆଉ ଘର ଫର ଆଜି ମର୍ଣ୍ଣିଂ ୱାକକୁ ଯାଇନି, କାମ ଅଛି। ଗାଡ଼ି ଟିକେ କାଦୁଅ ହୋଇଛି, ସର୍ଭିସିଂ ସରିଲା ଯେଉଁଦିନ, ମୁଁ ତାର 2 ଦିନ ପରେ ଆସିଲି ଭୁବନେଶ୍ୱରରୁ, ବର୍ଷା ହେଉଥିଲା। ଭିତରେ ଠିକଠାକ ଅଛି, ବାହାର ଗୁଡ଼ା ଟିକେ କାଦୁଅ ହୋଇଛି, କାରଟି ବାଇକ୍ଟି ମଧ୍ୟ କାଦୁଅ, ସ୍କୁଟିଟି ବି କାଦୁଅ। ଆଜି ସବୁ କାଦୁଅ ଛଡ଼େଇବି। ଏବେ ଟିକେ ପାଣି ଆସିଯିବନି, 6ଟାରେ ପାଣି ଆସିଯାଉଛି, 7ଟା ବାଜିବ ଆସି 15 ମିନିଟ୍ ଖଣ୍ଡେ ଅଛି। ଘର ଦ୍ୱାର ଟିକେ ଖରକା ଫରକା କରିବି, ତାପରେ ଯିବି ଗାଡ଼ି ଫାଡ଼ି ଟିକେ ଧୁଆଧୁଇ କରିବି, ଧୁଆଧୁଇ ସାରି ଆସି ରୋଷେଇବାସ କରିବି।
ଖାଇବା ବ୍ୟବସ୍ଥା କରିବା। ସକାଳୁ ପ୍ରାୟ ଉପମାଟି ହେଉଛି ସବୁଦିନ, ଆଉ ବାକି ରୋଷେଇ ମଧ୍ୟ ସାରୁଛି। ଆଜି ଭାବୁଛି ଡାଲି, କଦଳୀ ଅଛି, କଦଳୀ ଆଳୁ ଭଜା, ଡାଲି କରିବା ଖରାବେଳ ଲାଗି। ସକାଳେ ତ ଉପମା ଖିଆ ହେଉଛି। ଗାଡ଼ି ଗୁଡ଼ା ଧୋଇବାକୁ ମୋତେ ଲାଗିଯିବ ପାଖାପାଖି ଘଣ୍ଟାଏ। 7ଟା ବେଳକୁ ଆରମ୍ଭ କରିବା, 8ଟା ବେଳେ ଗାଡ଼ି ଧୁଆ ସରିବ, ତାପରେ ଆସି ରୋଷେଇବାସର ବ୍ୟବସ୍ଥା କରିବା। କେନ୍ଦ୍ରାପଡ଼ା ଆଜି ଯିବି, କାମ ଟିକେ ଅଛି କେନ୍ଦ୍ରାପଡ଼ା, କିଛି ମେଡ଼ିସିନ କିଣା ହେବ, ଅଲଗା କାମ ଟିକେ ଅଛି। ନନାଙ୍କର ଗୋଟେ ଔଷଧ ଆସିବ, ଆମର ମଠର ବୁଢ଼ା ନନା। ଏସବୁ ବ୍ୟବସ୍ଥା। ଆଜି 15 ତାରିଖ ହେଇଗଲା, 15 ତାରିଖ ଆଜି, 14 ନୁହଁ 15 ତାରିଖ, 6 ମାସ 3 ଦିନ ହେଇଗଲା ଘରମଣିର ଦେହାନ୍ତ ହବା, 15 ତାରିଖ ଆଜି। କ'ଣ ହଉଛି, ମୋ ଭାଗ୍ୟରେ କେତେ ଦିନ ଅଛି ଏମିତି ହାତରେ ରାନ୍ଧି ଖାଇବା, ସକାଳୁ ଉଠି ଚା କରିବା, ଘର ଖରିକିବା ଇତ୍ୟାଦି କେତେ ଦିନ ଅଛି, କେତେ ଦିନ ଲେଖା ହେଇଛି। ଓ ହଉ। ରାଗ ଟିକେ ହେଇଯାଏ, ପଛ ଆଡ଼କୁ ଟିକେ ରାଗ ଲାଗେ, ମରିଚ ଅଦା ପଡ଼ିଛି। ଲାଷ୍ଟକୁ ମୋତେ ଟିକେ ହିକିବାକୁ ପଡ଼େ। ସେ ଚାର ଲାଷ୍ଟ ପୋର୍ସନକୁ ଆଉ 2 3 ଢୋକ ଅଛି, ପିଇଦିଏ, ଛାଡ଼େ ନା ତାକୁ, ରାଗ ଲାଗୁଥାଏ, ହିକା ହଉଥାଏ, ତା ପିଏ। ଯିବା, କାମ ଗୁଡ଼ିଏ କରିବା। ତାପରେ ଗାଡ଼ି 3ଟା 4ଟା ଗାଡ଼ି ମୋ ସାଇକେଲକୁ ନେଇକିରି ସେଇ ମୋତେ ବଡ଼ ଝିନଝଟ କରୁଛି। ସେଗୁଡ଼ାକର ଦେଖା ଶୁଣା କରିବା ଲାଗି କଷ୍ଟ ଯେତିକି, ସମୟର ଅଭାବ ସେତିକି। କରିବି କ'ଣ? ରହିଲି, ରାଧେ ରାଧେ।